କର୍ମକର୍ତ୍ତା ସମସ୍ତେ ଯେଉଁମାନେ ହେଇଛନ୍ତି, ସ୍ଥାନ ପାଇଛନ୍ତି, ସେମାନେ ନିଶ୍ଚିତ ଭାବରେ ସେଥିରେ ରହି କଂଗ୍ରେସ ଦଳ ପାଇଁ କଠିନ ପରିଶ୍ରମ କରିବେ ବୋଲି ମୋର ବିଶ୍ୱାସ। ଯେଉଁମାନେ କିଛି ଏପଟ ସେପଟ ହେଇଯାଇଛି, ସେସବୁ ମଧ୍ୟ ଆମେ ବର୍ତ୍ତମାନ ଆଡଜଷ୍ଟ କରିବା ପାଇଁ ଡିସ୍କସନ୍ ଚାଲିଛି। ସେମିତି କଥା କିଛି ନାହିଁ। ବ୍ୟକ୍ତିଗତ ମତ କିଏ କ'ଣ ଦେଲେ ଅଲଗା କଥା। ସମସ୍ତେ ଆମେ ଏକ ସାଙ୍ଗରେ ଅଛୁ। ଏକ ସାଙ୍ଗରେ ନବୀନ ପଟ୍ଟନାୟକ ସରକାର ଏବଂ ବିଜେପି ସରକାର ବିରୁଦ୍ଧରେ ଆମେ ଲଢ଼େଇ ଅଛୁ।
ପ୍ରଥମ ଥର ପାଇଁ ପ୍ରଦେଶ କଂଗ୍ରେସ କମିଟି ଗୋଟିଏ ଏମିତି କମିଟି ଗଠନ ହେଇଛି, ସମସ୍ତଙ୍କୁ ଜାତି ଧର୍ମ ନିର୍ବିଶେଷରେ ବା ST, SC, minority, senior ମାନଙ୍କୁ, ଏମଏଲଏ ମାନଙ୍କୁ, ସମସ୍ତଙ୍କୁ ସେଠି ସ୍ଥାନ ଦିଆଯାଇଛି ଏବଂ ବଢ଼ିଆ କମିଟି ହେଇଛି, ଯାହାଫଳରେ 2024ରେ ଯୋଉ ମାନ୍ୟବର ପ୍ରଦେଶ କଂଗ୍ରେସ କମିଟିର ସଭାପତି 9କୁ 90 ଡାକରା ଦେଇଛନ୍ତି, ନିଶ୍ଚିତ ଭାବରେ 90 ହେବ ଏବଂ କଂଗ୍ରେସ ସରକାର।
ସେମିତି କିଛି ଇଚ୍ଛା ନାହିଁ। ଆମେ ଠିଆ ହେଇ ବୁଢ଼ା ହେଲୁଣି। ସିଏ ସମୟ ଦେଖିକି କାରବାର ହେଲେ ସେ ସମୟ ଆସିନି, ସେ ବିଷୟରେ ମତ ଦେବା। ଫୋକସରେ ଓଡ଼ିଶା। ବର୍ତ୍ତମାନ ସେ ସମୟ ଆସିନାହିଁ। ମୁଁ ନିର୍ବାଚନ ବର୍ତ୍ତମାନ ଏଆଇସିସି କହୁଛି ୟଙ୍ଗ ହେବା ଦରକାର, 50 ବର୍ଷ କମ ହେବା ଦରକାର। ମୋର ତ ସେଇ କ୍ୱାଲିଫିକେସନ ଆଉ ନାହିଁ, ହୁଏତ ମୁଁ କଟିଯାଇପାରେ। ଯୋଉ କାର୍ଯ୍ୟ 50 ବର୍ଷ ଦ୍ୱାରା କରି ଆସୁଛି, ଏଇଟା କ'ଣ ସେ ବନ୍ଦ କରିଦେବୁ? ହେଲେ ଖୁସି, ନହେଲେ।